ଏ ବାସୁଳି, ଖାଇଦେ ଖାଇଦେ ମୋ ନିମିକି କି ନାଲି ଚାହା ମୁଢି, ଖାଇଦେ ଖାଇଦେ ମୋ ନାଲି ନିମିକି କି ଚାହା ମୁଢି।
ଗରମାଗରମ ଚା ଆଉ ତା ସାଥିରେ ଏମିତି ମଜାଳିଆ ଗୀତ। ସକାଳ ପାହିଲେ ଓଠ ଯେତେବେଳେ ଟିକେ ଗରମ ଚା ଖୋଜେ, ସେତେବେଳେ ଏମିତି ଗୀତ ଗାଇ ଗାଇ ଲୋକଙ୍କୁ ଚା ଗିଲାସଟେ ଭେଟି ଦିଅନ୍ତି ନିଆରା ଚା ଦୋକାନୀ ରବୀନ୍ଦ୍ର ସ୍ୱାଇଁ।
ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ, ପାନ ନବୁ ନା ଜର୍ଦା ନବୁ, ସାଧା ଦେବି ନା ପୋଡ଼ା ଦେବି?
ବାଙ୍କି ବ୍ଲକ କଢ଼ାମଲ ଗାଁର ରବୀନ୍ଦ୍ର ସ୍ୱାଇଁଙ୍କ ପାଇଁ ସକାଳ ଏହି ଚା ଦୋକାନରୁ ହିଁ ଆରମ୍ଭ ହୋଇଥାଏ। ନୀତି ସୂର୍ଯ୍ୟ ଉଇଁଲା ବେଳକୁ ଦୋକାନ ଖୋଲି ସେ ପସରା ମେଲାନ୍ତି ଆଉ ଲୋକଙ୍କୁ ତାଙ୍କ ମନ ପସନ୍ଦର ଚା ଭେଟି ଦିଅନ୍ତି।
ଇଏ ହେଉଛି ହର୍ବାଲ ଟି, ଥଣ୍ଡା କାଟିବ, ମୁଣ୍ଡ ବଥା ଦୂର କରିବ। ଆୟୁର୍ବେଦିକ ହର୍ବାଲ ଟି ଭାଇ ମୋର ପିଉଛି।
ରବୀନ୍ଦ୍ର କ୍ଷୀରରେ ଯେତିକି ଚା, ଚିନି ଆଉ ଅମୁଲ ପକାନ୍ତି, ତାଙ୍କ ଗୀତରେ ବି ସେତିକି ସ୍ନେହ, ଶ୍ରଦ୍ଧା ଆଉ ଆତ୍ମୀୟତା ଭରି ଦିଅନ୍ତି। ଖାସ୍ ସେଇଥିପାଇଁ ତ ସକାଳ ପାହୁ ପାହୁ ତାଙ୍କ ଦୋକାନ ଆଗରେ ଲାଗେ ଲୋକଙ୍କ ଲମ୍ବା ଲାଇନ୍। ଆଉ ସମସ୍ତଙ୍କୁ ବି ରବୀନ୍ଦ୍ର ତାଙ୍କ କଳାକାର ଅନ୍ଦାଜରେ ଗୀତ ଗାଇ ଗାଇ ଅଭିନୟ କରି ଚା ଗିଲାସ ଧରାଇ ଦିଅନ୍ତି।
ଆରେ ବାଇ ମନ, ଯୁଆଡ଼େ ଯାଉଛୁ ଯା, ଯୁଆଡ଼େ ଯାଉଛୁ ଯା, ସକାଳକୁ ସନ୍ଧ୍ୟା ବେଳକୁ ଦୋକାନକୁ ମୋର ଆସୁଥାରେ ବାଇ ମନ, ଯୁଆଡ଼େ ଯାଉଛୁ ଯା।
ଆଖପାଖ ଗାଁରେ ଯେଉଁଠି ବି ଯାତ୍ରା କି ମେଲୋଡି ହୁଏ, ସବୁଠି କମେଡିଆନ ଭାବେ ଖୋଜା ପଡ଼ନ୍ତି ରବୀନ୍ଦ୍ର। ନିଜ ନିଖୁଣ ଅଭିନୟ ତାଙ୍କୁ ଚାରି ଖଣ୍ଡ ଗାଁରେ ପରିଚିତ କରାଇ ପାରିଛି। ହେଲେ ପରିବାର ପୋଷିବା ପାଇଁ, ପାଟିକୁ ଦାନାଗଣ୍ଡେ ଦେବା ପାଇଁ ରବୀନ୍ଦ୍ର ଏବେ ତାଙ୍କ ନିଶାକୁ ପଛରେ ପକାଇ ଚା ଦୋକାନକୁ ପେସା କରିଛନ୍ତି ଆଉ ଚା ବିକୁଛନ୍ତି।
ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ବହି, ନାଲି ଚାହା ପିଇବ କି ଧଳା ଚାହା ପିଇବ, କଫି ପିଇବ ନା ମସଲା ଚାହା ପିଇବ, ଯାହା ଯାହା ପିଉଥାଅ ପିଉଥା ପିଉଥାଅ।
କଳାକୁ ମୁଁ ସବୁବେଳେ ଭଲ ପାଏ। କଳା ସଂସ୍କୃତି ଏଇ ଜିନିଷଟା ଭଲ ପାଏ। ଆଉ ଯେତେବେଳେ ମୁଁ ଦୋକାନ ବି ଦେଇଛି, ଆଜିକା ଡେଟ୍ରେ ମୁଁ ସବୁବେଳେ ହସ ଖୁସି ମଜାମସ୍ତି କରେ। ଆଉ ସେ କଳାକୁ ନେଇକି ମୋର ଗରାଖ ମୋ ପାଖକୁ ଟାଣି ଆସନ୍ତି। ଆଉ ମୁଁ ସବୁବେଳେ ବି ଖୁସି। ମୋ ଏଇ ଛୋଟ ଦୋକାନ ଦେଇକି ମୁଁ ସବୁବେଳେ ଖୁସି। ଆଉ କଳାକୁ ନେଇ ମୋ ଜୀବନ।
ବେଗି ବେଗି ଚାହା ପିଆ, ମୋର ନିମିକି କି ବିସ୍କୁଟ ଖା।
ଚା ଦୋକାନକୁ ପେସା ଭାବେ ବାଛିବା ପରେ ବି ରବୀନ୍ଦ୍ରଙ୍କ ମୁଣ୍ଡରୁ ଏବେ ବି ସେ ଅଭିନୟର ନିଶା ଉତୁରି ନାହିଁ। ଆଜି ବି ସେ ତାଙ୍କ ଗରାଖଙ୍କ ଆଗରେ ତାଙ୍କ ନିଆରା କଳା ଦେଖାଇଥାନ୍ତି, ଅଭିନୟ କରି ବାହାବା ଲୁଟନ୍ତି। ଆଉ ଗରାଖ ବି ନୀତି ରବୀନ୍ଦ୍ରଙ୍କ ହାତରେ ଚାହା ସହ ତାଙ୍କ ଅଭିନୟ ଦେଖିବା ପାଇଁ ତାଙ୍କ ଦୋକାନ ମୁହାଁ ହୁଅନ୍ତି।
ଖାଇଦେ ଖାଇଦେ ନିମିକି କି ନାଲି ନାଲି ମୁଢ଼ି, ଖାଇଦେ ଖାଇଦେ ମୋ ଚାହା ମୁଢ଼ି ମୁଢ଼ି ମୁଢ଼ି।
ସବୁବେଳେ ସକାଳ 6ଟା ହଉ ହଉ ଆମେ ଏଠି ପହଞ୍ଚୁ, କେବଳ ଚାହା ପିଇବା ପାଇଁ ଓ ରବି ଭାଇଙ୍କର ଟିକେ ମଜାମସ୍ତି ଟିକେ ଦେଖିବା ପାଇଁ ଟିକେ ଆମେ ଏଠି ଭିଡ଼ ହୁଏ। ସକାଳ 6 ହଉ ହଉ ଏଠାରେ 50 ଲୋକ, 40-50 ଆସି ଏଠି ରୁଣ୍ଡ ହୁଅନ୍ତି।
ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ, କଳାକୁ ଏବେ ବି ସୁଦ୍ଧା ବଞ୍ଚେଇ ରଖିଛନ୍ତି। ପରିବାର ପ୍ରତିପୋଷଣ ପାଇଁକି ସିନା ଚା ଦୋକାନ ଆପଣେଇଛନ୍ତି, କିନ୍ତୁ ଏବେ ବି ମଧ୍ୟ କଳାକୁ ଏବେ ବଞ୍ଚେଇ ରଖିଛନ୍ତି। ଯାହା କହିପାରିବା, ଜୀବନ୍ତ ଭାବରେ ଯେଉଁଭଳି ଭାବରେ ସେ ଅଭିନୟ କରି ଆସୁଛନ୍ତି, ଆଉ ଜୀବନ୍ତ ଅଭିନୟକୁ ଦେଖିବା ପାଇଁକି ଅଧିକ ସଂଖ୍ୟାରେ ଏଠି ଚା ଖଟିରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।